ବିଜେଡିର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ଆରମ୍ଭ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବୈଠକରେ 328 ଜଣ ସଦସ୍ୟ ଯୋଗ ଦେଇଛନ୍ତି। ମୟୂରଭଞ୍ଜର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ନାମିତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସ୍ୱାଗତ କରି ଧନ୍ୟବାଦ ଜଣାଇଲେ ସାଂସଦ ମମତା ମହାନ୍ତ। ଏବଂ ପୂର୍ବରୁ କଟକ ବଡ଼ ମେଡିକାଲକୁ ମଧ୍ୟ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାଁରେ ନାମିତ କରାଯାଇଛି। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ମତାମତ ମାଗିଛନ୍ତି ବିଜେଡି ସୁପ୍ରିମୋ। ସରକାର ଏବଂ ସଂଗଠନ ପାଇଁ ମତାମତ ଦେବା ପାଇଁ ଆଜିର ବୈଠକରେ ସେ କହିଛନ୍ତି, ଦଳର ସମସ୍ତ କର୍ମକର୍ତ୍ତା, ଯାହା ସୂଚନା ରହୁଛି, ଦଳର ସମସ୍ତ କର୍ମକର୍ତ୍ତାଙ୍କର ଏଥିପାଇଁ ମତାମତ ମଗାଯିବ। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲେଖାଏଁ ମତାମତ ଦେବା ପାଇଁ ବିଜେଡି ସୁପ୍ରିମୋ ଯାହା କହିଛନ୍ତି। ଏବଂ ପରିଷଦ ବୈଠକରେ ଦଳର ସମସ୍ତ ସାଂସଦ ଏବଂ ବିଧାୟକ, ଜିଲ୍ଲା ସଭାପତି, ରାଜ୍ୟ ପରିଷଦର ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟକାରିଣୀରେ ପାରିତ 9ଟି ପ୍ରସ୍ତାବ ଉପରେ ଆଲୋଚନା ହେବ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, କିଭଳି ୱାର୍ଡ କମିଟି ଗଠନ ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଜିଲ୍ଲା ସଭାପତିମାନେ ଜିଲ୍ଲାରେ କ'ଣ କ'ଣ କାର୍ଯ୍ୟ କରିବେ ସେ ନେଇ ପ୍ରସ୍ତାବ ରଖିବେ।
ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ କିଭଳି ଭାବରେ କ୍ରିୟାଶୀଳ ହେବ ଏବଂ ସାଂଗଠନିକ ସ୍ତରରେ ଆମେ ଆମ ସଂଗଠନକୁ ଆହୁରି କିଭଳି ଭାବରେ ମଜବୁତ କରିବୁ, ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଇଏ ସମସ୍ତ ବିଷୟବସ୍ତୁ ଭିତରେ ଆଜି ସଭ୍ୟମାନେ ତାଙ୍କର ମତାମତ ରଖିବେ ଏବଂ ଏ ଯାହା ମତାମତ ରଖାହେବ ତାକୁ ତ୍ୱରାନ୍ୱିତ ନିଶ୍ଚିତ ଭାବରେ କରିବା ପାଇଁ ଆଜି ସଂକଳ୍ପ ସମସ୍ତେ ନେବେ।
ଆମର 33ଟି ଜିଲ୍ଲାର ସାଂଗଠନିକ ସଭାପତିମାନେ ତାଙ୍କର ମତାମତ ଏଠି ରଖିବେ ଏବଂ କିଭଳି ଭାବରେ ଆଗାମୀ ଦିନରେ କ'ଣ ତାଙ୍କର ଜିଲ୍ଲା ପାଇଁ ସାଂଗଠନିକ ବ୍ୟବସ୍ଥା କରୁଛନ୍ତି, ବିସ୍ତାର କରୁଛନ୍ତି, ସେ ସମ୍ପର୍କରେ ବ୍ୟାପକ ଆଲୋଚନା କରାଯିବ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀମାନଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଥିଲା, ସେମାନେ ତାଙ୍କର ପ୍ରେଜେଣ୍ଟେସନ୍ ରଖିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଲକ୍ଷ୍ମୀଧର, ଇଏ ନିଶ୍ଚିତ ଭାବରେ ଆପଣ ସକାଳୁ ମଧ୍ୟ ଯାହା ଆମକୁ ସୂଚନା ଦେଉଥିଲେ କି ଇଏ ପରିବର୍ତ୍ତିତ ରାଜ୍ୟ ପରିଷଦ ବୈଠକ ବିଜେଡିର ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେଉଁ 9ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି ସେଗୁଡ଼ିକୁ କେମିତି କାର୍ଯ୍ୟକାରୀ କରାଯିବ ବା କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ ସେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତୃଣମୂଳ ସ୍ତରରେ ଆଗକୁ ଦଳ କ'ଣ କ'ଣ ପଦକ୍ଷେପ ନେବ, କର୍ମୀମାନେ କେମିତି କାମ କରିବେ, ଜିଲ୍ଲା ସ୍ତରରେ କୁହନ୍ତୁ, ଗ୍ରାସରୁଟ୍ ଲେଭେଲରେ ମଧ୍ୟ ସବୁ ଜାଗାରେ କେମିତି କର୍ମୀମାନଙ୍କୁ ପୁଣି ଆକ୍ଟିଭ କରାଯିବ, ଆକ୍ଟିଭେଟ୍ କରାଯିବ, ସେ ନେଇକରି ଇଏ ପୁରା କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଆଜିର ଦିନ। ବର୍ତ୍ତମାନ କ'ଣ ଚାଲିଛି ଜାଣିବା ପାଇଁ ଚାହିଁବୁ ଲକ୍ଷ୍ମୀଧର।
ଦେଖନ୍ତୁ, 10:30ରୁ ଆଜି ରାଜ୍ୟ ପରିଷଦ ବୈଠକ ଆରମ୍ଭ ହୋଇଛି। ବୈଠକ ଆରମ୍ଭରୁ ପ୍ରଥମ ପର୍ଯ୍ୟାୟରେ ଯୋଉ ସାଙ୍ଗଠନ 33 ଜିଲ୍ଲା ରହିଛି, ସେ ଜିଲ୍ଲାର ସଭାପତି ତାଙ୍କ କାର୍ଯ୍ୟକ୍ରମର ଯାହା ଯାହା କରିଛନ୍ତି ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କିଭଳି ସଂଗଠନ ସୁଦୃଢ଼ କରିଛନ୍ତି, କଣ କୋଭିଡ ସମୟରେ କଣ କଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ସବୁର ହିସାବ ରଖିବା ସହିତ ସଂଗଠନ ସୁଦୃଢ଼ କରିବା ସହିତ ରାଜ୍ୟ କାର୍ଯ୍ୟକ୍ରମ ଆଉ କିଭଳି ଭାବେ କ୍ରିୟାଶୀଳ କରିହେବ ସେଥିପାଇଁ ମଧ୍ୟ ସବୁ ଜିଲ୍ଲା ସଭାପତିମାନେ ପ୍ରସ୍ତାବ ରଖୁଛନ୍ତି। ବିଶେଷ କରି ସବୁଠୁ ବଡ ପ୍ରସ୍ତାବ ଆସିଛି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ସୁଶାନ୍ତ ରାଉତଙ୍କର। ସେ କହିଲେ ଟୀକାକରଣକୁ ଭଲ ମଧ୍ୟ କରାଯାଉ ଏବଂ ତା ସହିତ ଟୁକୁନି ବଲାଙ୍ଗୀର ଜିଲ୍ଲା ସଭାପତି ମଧ୍ୟ ପ୍ରସ୍ତାବ ରଖିଛନ୍ତି ଯେ ବିଜେଡି ଯାହା କାର୍ଯ୍ୟକ୍ରମ ହେଉଛି କିଭଳି ଭାବେ ସୋସିଆଲ ମିଡିଆରେ ଅଧିକ ଆହୁରି ବ୍ୟାପକ କରାଯିବ ସେ ନେଇ ପ୍ରସ୍ତାବ ରଖିଛନ୍ତି। ଏବଂ ଆଉ ମଧ୍ୟ ପ୍ରସ୍ତାବ ରଖିଛନ୍ତି ବାଲେଶ୍ୱର ସଭାପତି ରବି ଜେନା, ସେ ପ୍ରସ୍ତାବ ରଖିଛନ୍ତି ଯେ ବିଜେଡିର ଯାହା ଆଭିମୁଖ୍ୟ ରହିଛି, ସରକାରଙ୍କ ଯାହା ଆଭିମୁଖ୍ୟ ରହିଛି, ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଗୋଟେ ତାଲିମ ଶିବିରର ଆୟୋଜନ କରାଯାଉ। ତେଣୁ ଏଇଭଳି ଭାବରେ ଜଣେ ଗୋଟେ ଗୋଟେ ଜିଲ୍ଲା ସଭାପତି ମାନେ 7ରୁ 8ଟି ପ୍ରସ୍ତାବ ରଖୁଛନ୍ତି ଯେ ଦଳ ସଂଗଠନ କିଭଳି ମଜବୁତ କରିହେବ ଏବଂ କାର୍ଯ୍ୟକ୍ରମ କିଭଳି ଅଧିକ କ୍ରିୟାଶୀଳ କରିହେବ, ଲୋକଙ୍କ ପାଖରେ କିଭଳି ଦଳ ପହଞ୍ଚି ପାରିବ, ପର୍ଯ୍ୟାୟରେ ଏମାନେ ତାଙ୍କର କାର୍ଯ୍ୟକ୍ରମ ଯାହା କରିଛନ୍ତି ତାର ହିସାବ ରଖିବା ସହିତ ଆଉ କଣ କଣ ଆଗାମୀ ଦିନରେ ପଦକ୍ଷେପ ନେଲେ ଦଳ ଆହୁରି କ୍ରିୟାଶୀଳ ହେଇପାରିବ, ଦଳ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଏଠି ଯାହା ଜଣାପଡୁଛି ଲକ୍ଷ୍ମୀଧର କି ସମସ୍ତଙ୍କୁ ଗୋଟେ ମୌକା ଦିଆଯାଉଛି, ଦଳର ସୁପ୍ରିମୋ ଦେଉଛନ୍ତି ମୌକା କି ସେମାନେ ତାଙ୍କର ଯାହା ବି ମନ୍ତବ୍ୟ ରହିଛି ବା ମତାମତ ରହିଛି ସେମାନେ ଦେଇପାରିବେ। ଯେଉଁ ଡ୍ରପ୍ ବକ୍ସ କଥା କୁହାଯାଉଛି କି ଡ୍ରପ୍ ବକ୍ସରେ ମଧ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲେଖାଏଁ ମତାମତ ଦେବା ପାଇଁ ମଧ୍ୟ ସେ କହିଛନ୍ତି। ତ ଆମେ କହିପାରିବା କି ଏଠି ଛୋଟ ବଡ଼ ଯେଉଁମାନେ ତୃଣମୂଳ ସ୍ତରରେ ମଧ୍ୟ କାମ କରୁଛନ୍ତି ସେମାନଙ୍କୁ ଗୋଟେ ମୌକା ମିଳୁଛି ନିଜର ମତାମତ ରଖିବା ପାଇଁ। ଏଠି ସମସ୍ତଙ୍କୁ ନେଇକି ଚାଲିବାର ଗୋଟିଏ ଧାରା ବିଜେଡି ପାଇଁ।
ଦେଖନ୍ତୁ, ଆଜି ଜିଲ୍ଲା ପରିଷଦର ଯୋଉ ବୈଠକ, ଯୋଉ ରାଜ୍ୟ ପରିଷଦ ବୈଠକ ବସିଛି, ସଭାପତି, ସାଧାରଣ ସମ୍ପାଦକ, ସଂଗଠନ ସମ୍ପାଦକ, ଜେନେରାଲ ସେକ୍ରେଟାରୀ ସମସ୍ତ ଯୋଉ ରହିଛନ୍ତି, ସମସ୍ତେ ଜିଲ୍ଲା ସଭାପତି ମାନେ, ଜିଲ୍ଲା ପରିଷଦ ସଦସ୍ୟ ମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଯୋଉ 328 ଜଣ ଏଠି ଆଜି ଯୋଗ ଦେଇଛନ୍ତି ରାଜ୍ୟ ପରିଷଦ ବୈଠକରେ, ସମସ୍ତ ସଦସ୍ୟଙ୍କୁ ଆରମ୍ଭରୁ ନିବେଦନ କରିଥିଲେ ଯେ ସରକାର ସଂଗଠନ କିଭଳି ଭାବରେ ଆହୁରି କ୍ରିୟାଶୀଳ ରହି କାମ କରିପାରିବ, ସେଥିପାଇଁ ଆପଣ ଜଣେ ଜଣେ ଗୋଟିଏ ଗୋଟିଏ ପ୍ରସ୍ତାବ ରଖନ୍ତୁ। ସେଥିପାଇଁ ଗୋଟିଏ ଡ୍ରପ୍ ବକ୍ସ ମଧ୍ୟ ରଖାଯାଇଛି, ସେଇଠି ମଧ୍ୟ ବର୍ତ୍ତମାନ ପ୍ରସ୍ତାବ ପକାଉଛନ୍ତି ବିଧାୟକ ମାନେ। ତେଣୁ ଦଳ ଯେହେତୁ ଆହୁରି ଆଗକୁ ଆହ୍ୱାନ ରହିଛି, ଷଷ୍ଠ ଥର ଷଷ୍ଠ ଇନିଂସ ସରକାର ରଖିବା ପାଇଁ ଯୋଉ ପ୍ରୟାସ ଆରମ୍ଭ ହେଇଛି, ଆଜିଠାରୁ ଯୋଉ ପ୍ରସ୍ତୁତି ଆରମ୍ଭ ହେଇଛି ଷଷ୍ଠ ଇନିଂସ ପାଇଁ, ସେ ଇନିଂସରେ ଆହୁରି ଅଧିକ ଆହ୍ୱାନ ରହିଛି, ଚ୍ୟାଲେଞ୍ଜ ରହିଛି ଦଳ ପାଇଁ, ତାକୁ କିଭଳି ଭାବରେ ଅତିକ୍ରମ କରିହେବ, ଆହ୍ୱାନ କିଭଳି ଭାବରେ ସାମ୍ନା କରିବ, ସେଥିପାଇଁ ସମସ୍ତ ପ୍ରସ୍ତାବ ମଗାଯାଇଛି। ତେଣୁ ସେ ପ୍ରସ୍ତାବ
ବିଲକୁଲ ଲକ୍ଷ୍ମୀଧର, ଏବଂ ଯେଉଁ ସଭାପତି ମାନେ ରହିଛନ୍ତି ଜିଲ୍ଲାର, ସେମାନେ କ'ଣ କାମ କରିବେ ତାର ମଧ୍ୟ ପ୍ରସ୍ତାବ ରଖିବେ। ଇଏ ଗୋଟେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ନିଶ୍ଚିତ ଭାବରେ କରାଯିବ ଏବଂ ଯେହେତୁ ଆଗକୁ ଇଲେକ୍ସନ ରହୁଛି, ଏନ୍ଏସି ଏବଂ ମ୍ୟୁନିସିପାଲିଟି ଇଲେକ୍ସନ ମଧ୍ୟ ରହୁଛି, ତେଣୁ ସେଠି କେମିତି ଦଳୀୟ କର୍ମକର୍ତ୍ତାମାନେ ଦଳର ଯାହା ରହିଛି ଏବଂ ବିଜେଡି ସୁପ୍ରିମୋ ବିଶେଷ କରିକି ତାଙ୍କର ଯାହା ମତାମତ ରହିଛି ବା ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଦଳର ଯେଉଁ ବିକାଶମୂଳକ କାମ ଗୁଡ଼ିକ ରହିଛି ତାକୁ କେମିତି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ, ଇଏ ସବୁକୁ ନେଇକରି ଆଲୋଚନା ଏବଂ ତା ସହିତ କେବଳ ଆଲୋଚନା ନୁହେଁ, ଗୋଟେ ରୋଡମ୍ୟାପ୍ ବା କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ। ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ କେଉଁ କେଉଁମାନେ ସେଠାରେ ଉପସ୍ଥିତ ରହିଛନ୍ତି, ଦଳର ବରିଷ୍ଠ ନେତାମାନେ କେଉଁମାନେ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି କାର୍ଯ୍ୟକ୍ରମ ରହୁଛି କି? ବର୍ତ୍ତମାନ ତ ଆପଣ କହୁଛନ୍ତି କି ଜଣକ ପରେ ଜଣେ ମତାମତକୁ ଗୁରୁତ୍ୱ ଦିଆଯାଉଛି ଏବଂ ଜଣକ ପରେ ଜଣେ ନିଜ ନିଜର ମତାମତ ରଖୁଛନ୍ତି, ଆଗକୁ କେମିତି କାମକୁ ଆଗକୁ ବଢ଼ିବେ?
ଦେଖନ୍ତୁ, ପ୍ରଥମାର୍ଦ୍ଧରେ ଜିଲ୍ଲା ଯୋଉ 33 ସାଙ୍ଗଠନିକ ଜିଲ୍ଲା ସଭାପତି ମାନେ ସେମାନଙ୍କର ଯାହା ଯାହା କାର୍ଯ୍ୟର ହିସାବ ରଖିବେ, ତା ସହିତ ପ୍ରସ୍ତାବ ଦେବେ। ଏଇଟା 1:30 ପର୍ଯ୍ୟନ୍ତ ଚାଲିବ। ତାପରେ ଅପରାହ୍ନ ଅଧିବେଶନରେ ଯୋଉମାନେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଯୋଉମାନେ ଯୋଉ ଜେନେରାଲ ସେକ୍ରେଟାରୀ ମୋ ସରକାର, ଜେନେରାଲ ସେକ୍ରେଟାରୀ ଆପଣଙ୍କ ଜୀବନ ବିନ୍ଦୁ ପ୍ରୋଗ୍ରାମ, ଏଇ ଯୋଉ ସବୁ ସାଙ୍ଗଠନିକ ପଦପଦବୀ ଅଛନ୍ତି, ଏଇମାନେ ତାଙ୍କର ମାର୍ଗଦର୍ଶନ ଦେବେ ଜିଲ୍ଲା ସଭାପତି ମାନଙ୍କୁ, ଯୋଉମାନେ ସଦସ୍ୟ ଅଛନ୍ତି, ଯେ ଆପଣ ଜିଲ୍ଲାରେ ଏଇ ଯୋଉ କାର୍ଯ୍ୟକ୍ରମ ସବୁ ଅଛି, ଯୋଉ ସବୁ ବର୍ତ୍ତମାନ ସୁଦ୍ଧା କାଲି କାର୍ଯ୍ୟକାରିଣୀରେ ଯୋଉ ସବୁ ପ୍ରସ୍ତାବ ପାରିତ ହେଇଛି, ଏସବୁ ପ୍ରସ୍ତାବ କିଭଳି ଭାବେ ଆପଣମାନେ କାର୍ଯ୍ୟ କରିବେ, ସେଇ ସବୁ ଦାୟିତ୍ୱ ବଣ୍ଟନ ମାର୍ଗଦର୍ଶନ ଦେବେ। ତ ନିଶ୍ଚିତ ଆମେ କହିବା ଏଠି କାଲି କାର୍ଯ୍ୟକାରିଣୀରେ ଯୋଉ ଯୋଉ ପ୍ରସ୍ତାବ ପାରିତ ହେଇଛି ତାକୁ କିଭଳି ଭାବେ ତୃଣମୂଳ ସ୍ତରରେ କ୍ରିୟାଶୀଳ କରାଯିବ, କାର୍ଯ୍ୟକ୍ଷମ କରାଯିବ, ସୁଚାରୁ ରୂପେ କାର୍ଯ୍ୟକ୍ରମ ହାତକୁ ନିଆଯିବ। କାରଣ ବିଜେଡି ସିଧାସଳଖ କହିସାରିଛି କେନ୍ଦ୍ର ସରକାର ବିରୁଦ୍ଧରେ ଲଢେଇ ଆରମ୍ଭ ହବ। କେନ୍ଦ୍ରୀୟ ଅବହେଳାର ନାରା ସ୍ୱତନ୍ତ୍ର ପାହ୍ୟା କଥା ଉଠିଛନ୍ତି ଏବଂ ଅତିରିକ୍ତ ସୁରକ୍ଷା କଥା, ଏସବୁ
ଆମେ କହିପାରିବା କି ଶାଣିତ କରୁଛି ଦଳ ନିଜର ଆଭିମୁଖ୍ୟକୁ ଏବଂ ଯାହା ଆପଣ କହୁଛନ୍ତି କି କେନ୍ଦ୍ର ସରକାରଙ୍କର ଅବହେଳାକୁ ଗୋଟେ ବହୁତ ବଡ଼ ଆକାରରେ ବର୍ତ୍ତମାନ ନାପସନ୍ଦ ମଧ୍ୟ କରାଯିବା ସହିତ ଲୋକଙ୍କ ପର୍ଯ୍ୟନ୍ତ କେମିତି ଅବହେଳା କଥାକୁ ଉଠାଯିବ ଏବଂ ନିଜ ସରକାର ବା ବିଜେଡି ସରକାରର ଯେଉଁ ବିକାଶମୂଳକ କାମଗୁଡ଼ିକ ରହିଛି ତାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା। ମୁଖ୍ୟତଃ ଆମେ କହିପାରିବା କି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ଲୋକଙ୍କ ସହିତ ଠିଆ ହେବା, ତାଙ୍କର ଅବସ୍ଥା ବୁଝିବା ବା ତାଙ୍କର ପରିସ୍ଥିତିରେ ସୁଧାର ଆଣିବା, ତା ସହିତ ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ନେବା, ଇଏ ନିଶ୍ଚିତ ଭାବରେ ମୁଖ୍ୟ ଗୋଟେ ରହୁଛି ପ୍ରସଙ୍ଗ ଆଜିର ପରିଷଦର ଏ ବୈଠକରେ। ଏବଂ ଏ ନେଇକି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁ ଜିଲ୍ଲାର ସଭାପତିମାନେ ରହିଛନ୍ତି ସେମାନେ ଜିଲ୍ଲାରେ କ'ଣ କ'ଣ କାର୍ଯ୍ୟ ଆଗକୁ କରିବେ ତାର ପ୍ରସ୍ତାବ ସେମାନେ ରଖିବେ ଏବଂ ଯେଉଁ କାର୍ଯ୍ୟକାରିଣୀ ଯେଉଁ 9ଟି ପ୍ରସ୍ତାବ ପାରିତ ହୋଇଛି ତା ଉପରେ ମଧ୍ୟ ଆଲୋଚନା ଚାଲିଛି ଏବଂ ବିଶେଷ କରି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଏବଂ କିଭଳି ୱାର୍ଡ କମିଟି ଗଠନ ହେବ ସେ ସମ୍ପର୍କରେ ମଧ୍ୟ ଆମେ କହିପାରିବା କି ତୃଣମୂଳ ସ୍ତରରେ ବିଜେଡି ନିଜର ଯେଉଁ ସଦସ୍ୟମାନେ ରହିଛନ୍ତି, ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସେମାନଙ୍କୁ ଆକ୍ଟିଭେଟ୍ କରିବା ପାଇଁ ଇଏ ପୁରା ଆୟୋଜନ ଏବଂ ଇଏ 328 ଜଣ ସଦସ୍ୟ ମଧ୍ୟ ଏଥିରେ ବୈଠକରେ ଯୋଗ ଦେଇଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ମତାମତ ବର୍ତ୍ତମାନ ଆସୁଛି ମଧ୍ୟ, ଯାହା ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ବିଜେଡିର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ଆରମ୍ଭ ହୋଇସାରିଛି, କ'ଣ ଚାଲିଛି ବର୍ତ୍ତମାନ, ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।